ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର 112 ବିଧାୟକ ପ୍ରାର୍ଥୀଙ୍କ ତାଲିକା ଗତକାଲି ରାଜ୍ୟ ବିଜେପି ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଧାନସଭାରୁ ବିଜେପି ପ୍ରାର୍ଥୀ ପାଇଁ ସରୋଜ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଘୋଷଣା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରି ଆଜି ବୌଦ୍ଧର ଇଷ୍ଟଦେବୀ ପୁରୁଣା କଟକ ବାସିନୀ ମା ଭୈରବୀଙ୍କଠାରେ ବିଜୟୀ ହେବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସରୋଜ ପ୍ରଧାନ। ତାଙ୍କୁ ବୌଦ୍ଧ ଜିଲ୍ଲା ସୀମାନ୍ତ ବାଣୀଗଛଠାରେ ତଳଗାଁ ଅଞ୍ଚଳର କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ସେ ଅଡେନୀଗଡ଼ ବନଦୁର୍ଗାଙ୍କୁ ଦର୍ଶନ କରିଥିଲେ ଏବଂ ପରେ ସେ ଇଷ୍ଟଦେବୀ ମା ଭୈରବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ହଜାର ହଜାର କର୍ମୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏକ ବିରାଟ ପଟୁଆରରେ ମା ଭୈରବୀଙ୍କ ଦର୍ଶନ ଭିକ୍ଷା ପରେ ଏକ ମୋଟର ସାଇକେଲ ରାଲିରେ ବାହାରି ପୁରୁଣା କଟକ ମାର୍କେଟ ଦେଇ ତିଲେଶ୍ୱର, ରାମଗଡ଼, ଜଗନ୍ନାଥ ସଡ଼କରେ ବୌଦ୍ଧ ଯାଇ ସହର ପରିକ୍ରମା କାର୍ଯ୍ୟକ୍ରମ କରିଥିଲେ। ଅନ୍ୟପଟେ ସେ ବୁରୁଗୁଡ଼ା ଶିବ ମନ୍ଦିର, ତିଲେଶ୍ୱର ଜଗନ୍ନାଥ ମନ୍ଦିର ସହିତ ରାମଗଡ଼ ପ୍ରସିଦ୍ଧ ମା ବୁଢ଼ୀ ବାଉରୀଙ୍କୁ ଦର୍ଶନ କରିଥିଲେ। ଏ ରାଲିରେ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖ, ଆମର ବୌଦ୍ଧ ଜିଲ୍ଲାରେ କିଛି ନୂତନ ଜିନିଷ କରିନାହାନ୍ତି 24 ବର୍ଷ ଭିତରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାହା ହେଇଛି, ଆମ ଜିଲ୍ଲାରେ ତାହା ହେଇଛି। ଆମ ଜିଲ୍ଲାରେ ଆମର ଯିଏ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ମନ୍ତ୍ରୀ ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ, ସେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ବିଶେଷ କରି ଆମର ଚିକିତ୍ସାରେ କୌଣସି ପ୍ରକାର ସେମିତି ଡେଭଲପ୍ ହେଇନାହିଁ। ତ ଆମର ତାଙ୍କର ବିଫଳତାକୁ ନେଇକି ଆମେ ଆଗକୁ ଯାଉଛୁ, ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇକି ଯାଉଛୁ। ତାପରେ ଆମେ ମୋଦି ଗ୍ୟାରେଣ୍ଟିର ନେଇକି କାମକୁ ବର୍ତ୍ତମାନ ଲୋକଙ୍କ ପାଖରେ ଗ୍ରାମରେ ଯାଉଛୁ, ଚେଷ୍ଟା କରୁଛୁ। ଅନ୍ୟ ଜିଲ୍ଲାରେ ଯାହା ନ୍ୟାଚୁରାଲ୍ ଭାବରେ ହେଇଛି, ଟ୍ରେଡ଼ିସନାଲ୍ ୱେରେ ଅନ୍ୟ ଜିଲ୍ଲାରେ ଯାହା ହେଇଛି, ପାର୍କ ଏଠି ବି ହେଇଛି, ଅନ୍ୟଠି ମେଡ଼ିକାଲ ହେଇଛି, ଏଠି ହେଇଛି। ତ ନୂତନ ଭାବରେ କିଛି କରିନାହିଁ। ଏନଗେଜମେଣ୍ଟ ପାଇଁ କୌଣସି ହେଇନାହିଁ, ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାନାହିଁ, କୃଷିଙ୍କ ପାଇଁ କୌଣସି ହେଇନାହିଁ। ତେଣୁ ସରକାରଙ୍କର ବିଫଳତା, ଗୋଟେ ପ୍ରକ୍ସି ସରକାରଙ୍କର ବିଫଳତାକୁ ନେଇକି ଆମେ କାର୍ଯ୍ୟକ୍ରମକୁ 24 ବର୍ଷ ହେଲା ଯେଉଁ ମାନେ ସ୍ଥାଣୁ ସରକାର ଏଠି ଅଛି, ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ତାଙ୍କର ଫେଲିଓରଟା ଆଉ ନରେନ୍ଦ୍ର ମୋଦିଙ୍କ ସଫଳତାଟା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।